ଜୟ ଜଗନ୍ନାଥ। ଦେଖନ୍ତୁ, ଗତକାଲି ରଥଯାତ୍ରାର ଗୋଟେ ବହୁତ ମହତ୍ୱପୂର୍ଣ୍ଣ ନୀତି ହେରା ପଞ୍ଚମୀ ସୁରୁଖୁରୁରେ ଗତକାଲି ଅନୁଷ୍ଠିତ ହେଇଛି। ଗତକାଲି ମା ଠାକୁରାଣୀ ଗୁଣ୍ଡିଚା ମନ୍ଦିର ଆସି ତାପରେ ଶ୍ରୀମନ୍ଦିରକୁ ସକାଳ ଭୋରରୁ ପ୍ରବେଶ କରିଥିଲେ। ଆଜି ଆପଣମାନେ ଜାଣିଛନ୍ତି, ଦକ୍ଷିଣ ମୋଡ଼ ହେବେ। ତିନି ରଥର ଆଜି ଦକ୍ଷିଣ ମୋଡ଼ ଅଛି। ବର୍ତ୍ତମାନ ବଲ୍ଲଭ ପୂଜା ପାଇଁ କିଛି ସମୟ ପାଇଁ ଏବେ ଦର୍ଶନ ବନ୍ଦ ରହିଛି, କିନ୍ତୁ ସକାଳୁ ମଙ୍ଗଳ ଆଳତୀ ବଢ଼ିଲା ପରେ ଦର୍ଶନ ଅନବରତ ଚାଲିଥିଲା ମହାପ୍ରଭୁଙ୍କର। ଏବେ ବଲ୍ଲଭ ପୂଜା ହେଲା ପରେ, ଧୂପ ପରେ ଆଜ୍ଞାମାଳ ବିଜେ ହେବେ। ତାପରେ ଆମେ ସମସ୍ତେ ମିଶି ଦକ୍ଷିଣ ମୋଡ଼ ଆଜି ରଥ କରିବା। ଆଜି ବି ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଆମ ପାଇଁ ଏବଂ ଦକ୍ଷିଣ ମୋଡ଼ ହେଲା ପରେ ରଥ ଯେତେବେଳେ ଶରଧାବାଲିରେ ଲାଗିଲା ପରେ ଆଜିର ଗୋଟେ ବହୁତ ବଡ଼ ନୀତି ସମାପନ ହବ ମହାପ୍ରଭୁଙ୍କ କୃପାରୁ ଏବଂ ସମସ୍ତଙ୍କର ସହଯୋଗ। ଦର୍ଶନ ବି ଠିକଠାକ ଚାଲିଛି। ବହୁତ ଗୁଡ଼େ ଭକ୍ତ ସକାଳୁ ଦର୍ଶନ କରି ବାହୁଡ଼ିଲେଣି ଏବଂ ଆଗାମୀ ଦିନରେ ବି ଦର୍ଶନ ଠିକଠାକ ଭାବରେ ଚାଲିବ।
ସାର୍, କ୍ରାଉଡ କଣ୍ଟ୍ରୋଲ
ଯେଉଁ ଯେଉଁ ସ୍ଥାନରେ ଆପଣମାନେ ରହିଛନ୍ତି,
ଆରେ, ବାହାରେ ବି କ୍ରାଉଡ କଣ୍ଟ୍ରୋଲ ଆପଣ ଦେଖୁଥିବେ, ଭିତରେ ବି ଆପଣ ଖୁସିର କଥା, ମହାପ୍ରଭୁଙ୍କର ଇଚ୍ଛାରେ ଏଇଥର ଭିତରେ ବି ଅତି ସୁରୁଖୁରୁ ଭାବରେ କ୍ରାଉଡ କଣ୍ଟ୍ରୋଲ କରାଯାଇ ପାରୁଛି।
ର୍ୟାମ୍ପଟେ ବି ଭଲ।
ର୍ୟାମ୍ପଟେ ହେଇଛି, ଲୋକେ ଦର୍ଶନ କରିପାରୁଛନ୍ତି ମହାପ୍ରଭୁଙ୍କର। ତତ୍ସଙ୍ଗେ ସଙ୍ଗେ ଯୋଉ କ୍ୟୁ ସିଷ୍ଟମ ହେଇଛି, ବ୍ୟାରିକେଡିଂ ହେଇଛି, ଉଣା ଟିକେ ଆମେ ଟିକେ ଇମ୍ପ୍ରୁଭ କରିବାର ଲାଗି ସକ୍ଷମ ହେଇଛୁ। କିନ୍ତୁ ଏଇଟା ଗୋଟେ ଡାଇନାମିକ ଜିନିଷ। ଯେତେବେଳେ ଭିଡ଼ ବଢିବ, ଶ୍ରଦ୍ଧାଳୁ ବଢିବେ, ସେଇ ଅନୁଯାୟୀ ଆମେ ଆମର ଆରେଞ୍ଜମେଣ୍ଟ ମଧ୍ୟ ସେ ବ୍ୟବସ୍ଥା ଠିକ କାମ କରୁଛି। ଯେ ଆପଣ ଜାଣିଥିବେ ଯେ ସବୁ ବର୍ଷ ଭଳିଆ ଯୋଉ ବାହାରେ ବେହେରଣ ଦ୍ୱାରରେ ଏଣ୍ଟ୍ରି ଏକ୍ଜିଟ୍ ହେଇଥାଏ, ସେଟା ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଥାଏ। କିନ୍ତୁ ଏଥର ମୁଁ ଧନ୍ୟବାଦ ଦେବି ଦୈତାପତି ନିଯୋଗକୁ ଏବଂ ସମଗ୍ର ନିଯୋଗ, ଯେଉଁମାନେ ସେବା ପୂଜା କରୁଛନ୍ତି ମହାପ୍ରଭୁଙ୍କର, ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ। ସେମାନେ ମିଶି ଗୋଟେ ନିଷ୍ପତ୍ତି ନେଇଥିଲେ ଏବଂ ଏଇ ନିଷ୍ପତ୍ତି ଆମ ପାଇଁ ବହୁତ ଠିକ୍ କାମ କରୁଛି। କ୍ରସ୍ ଫ୍ଲୋ ହେଉନାହିଁ ବେହେରଣ ଦ୍ୱାରର ପଟେ, ଯେଉଁଟା ଆମ ପାଇଁ ସବୁବେଳେ ଗୋଟେ ଟେନସନ୍ ଥାଏ, କଜ୍ ଅଫ୍ କନସର୍ନ ଥାଏ, ସେଟା ଏଥର ଠିକ୍ଠାକ୍ ଭାବେ ଚାଲିଛି। ବାହୁଡ଼ା ପାଇଁ ଏବେ ଦିନ ଅଛି। ଆଜି ଯେହେତୁ ଦକ୍ଷିଣ ମୋଡ଼ ଅଛି, ବାହୁଡ଼ା ପାଇଁ ମଧ୍ୟ ଆମେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛୁ। ଆଉ ହ୍ୟାଙ୍ଗର ଦେଖନ୍ତୁ ଆପଣ, ସେ କ୍ୟାନୋପିଟା ଲାଗିଛି, ଯେଉଁ ଆମର ସିଂହଦ୍ୱାର ଏଣ୍ଟ୍ରାନ୍ସ ପରେ ପୁରା କ୍ୟାନୋପି ଲାଗିଛି। ଯେହେତୁ ଆମର ଏଇଥର ଅନୁକୂଳ ପାଗ କରିଛି, ଗୁଣ୍ଡିଚା ଦିନଠାରୁ ଆପଣମାନେ ଜାଣୁଥିବେ ଆଜି ପର୍ଯ୍ୟନ୍ତ ବହୁତ ଠିକ୍ ସୁନ୍ଦର ପାଗ ଦେଇଛି। ଆଜି ଟିକେ ଖରା ହେଉଛି, କିନ୍ତୁ ସେ କ୍ୟାନୋପିଟା କେବେ କାମ କରୁଛି, ଶ୍ରଦ୍ଧାଳୁମାନେ ଠିକ୍ଠାକ୍ ଭାବରେ ଦର୍ଶନ କରୁଛନ୍ତି।